Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସି ଅଛି। ଆଜି ମୋ ଦିଦିର 25th marriage anniversary ସଙ୍ଗୀତ, ଆଉ ସଙ୍ଗୀତରେ ଆମେ ଆମ ଦିଦି ଆଉ ଭାଇଙ୍କୁ କେମିତି ଷ୍ଟେଜ୍କୁ ଏଣ୍ଟ୍ରି କରାଉଛୁ ଆଉ ତା ସହିତ ବହୁତ ହି ଡ୍ୟାନ୍ସ କରିଛୁ, ବହୁତ ଗେମ୍ ବି ଖେଳିଛୁ। ଆଉ ତା ଏ ପାର୍ଟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିଛିଟା ଗେମ୍ସ ଆଉ ତା ସହିତ ଡ୍ୟାନ୍ସ ଆଉ କିଛିଟା ମଜାମସ୍ତି। ଚାଲନ୍ତୁ ଦେଖିବା।
ଏତେ କଷ୍ଟରେ ଆସିଛ, ଆପଣମାନେ ଖୁସି ତ?
ଖୁସି।
ଆଉ ସେଇ ଖୁସିରେ ଏବେ ଷ୍ଟେଜ ଉପରକୁ ଆସୁଛନ୍ତି ଆମର ଖୁସି, ତାଙ୍କ ସହିତ ନନ୍ଦିନୀ ଆଉ ତାଙ୍କ ସହିତ ଚିକି। ଗ୍ରୁପ ଡ୍ୟାନ୍ସ ଗୋଟେ ହବ।
ନା, କଣ ଗୀତ?
ଆରେ, ତମ ଗୀତଟା କଣ?
ଏଠି ମୋ ଦିଦିର ଝିଅମାନେ ଡ୍ୟାନ୍ସ କରୁଛନ୍ତି, ଖୁସି, ନନ୍ଦିନୀ ଆଉ ଚିକି। ଏବେ ଷ୍ଟେଜକୁ ଆସିଗଲା ଆମ ଚୁମକି ଦିଦି। ଚୁମକି ଦିଦିର ଡ୍ୟାନ୍ସ ଚାଲନ୍ତୁ ଦେଖିବା। ସେ ବହୁତ ହି ବଢ଼ିଆ ଡ୍ୟାନ୍ସ କରିଛି।
ରାଣୀ, ଷ୍ଟେଜ ଉପରକୁ ଆସନ୍ତୁ। ଆସ, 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 ଆସିବାକୁ ପଡ଼ିବ।
ଏଇ ଦାଦାଗିରି ଭଳିଆ କଣ ବଇଛୁ?
ଗେମ୍ର ରୁଲ ବହୁତ ସରଳ। କିଛିଟା କୋଶ୍ଚିନ୍ ପଚରା ହବ। କେହି ଯେମିତି କାହାକୁ ଆନ୍ସର ଦେଖେଇବନି, ନିଜ ନିଜ ସ୍ଲେଟରେ ଲେଖିବ। ଦେଖିବା କାହାର ଉତ୍ତର ମ୍ୟାଚ୍ କରୁଛି। ଆଗ ସ୍ଲେଟରେ ଗୋଟେ କରିବା ଆଉ।
ଆଚ୍ଛା।
ମୋ ପାର୍ଟନର କୋଉ ଖାଦ୍ୟ ଭଲ ରୋଷେଇ କରନ୍ତି? କୋଉଟା ଭଲ ରୋଷେଇ କରନ୍ତି? ଆନ୍ସର ଲେଖି ହଉନି। ଆରେ, କଣ କିଛି ଆସେନା ମାମା ତୋତେ? କଣ କିଛି ଲେଖୁନାହାନ୍ତି, ବଇଛନ୍ତି। କିଛି ନାହିଁ, କିଛି। ରୁଟି, ରୁଟି, ରୁଟି କଣ ହଉଛି ଆଉ?
Yes.
ଆଁ?
Yes.
ଆଉ କିଏ କହିଲେ କିଛି ନାହିଁ।
Question.
ଆଉ ପରବର୍ତ୍ତୀ କୋଶ୍ଚିନ୍, କୋଉ ବାରରେ ବାହାଘର ହେଇଥିଲା? ତୁ ରହ ଚୁପ୍, ପାଟି ଚୁପ୍। କୋଉ ବାରରେ ବାହାଘର ହେଇଥିଲା?
ମଙ୍ଗଳବାର।
କଣ ଲେଖା ହେଇଛି ଦେଖିବା। ମଙ୍ଗଳବାର। ମଙ୍ଗଳ। କଣ ଗିଫ୍ଟ ଦେଇଛ? ଏଟା ଦେଖାଯାଉ କଣ ଲେଖୁଛନ୍ତି। ହଁ, ଇଏ ଦେଖାଯାଉ ସେପଟେ କଣ ଲେଖା ହଉଛି, ଏପଟେ କଣ ଲେଖା ହଉଛି। ମୁଦି। ସେପଟେ କଣ ଲେଖା ହେଲା? ମୁଦି। ହବ ଏତେ ଶସ୍ତା? ହଉ, ଛାଡ ଛାଡ, ଆସ, ପଳେଇ ଆସ।
ହେ ହେ।
Next ଯିଏ ନୂଆ ନୂଆ ବାହା ହେଇଛନ୍ତି, ଆସ stage। ହଁ।
ମାଉସୀର କର୍କଟ।
ପଚାରୁଛୁ କଣ? ନା ନା, ଚିଟିଂ ଲାଗେ। ଠରା ଠରି ହବନି, ଠରା ଠରି ହବନି। ଏତେ ସମୟ ବର୍ଷକରେ ଏତିକି ଜାଣିଲ, ତିନି ଥର କଟା ସରିଲାଣି ସବୁ। ଦେଖ ସେପଟୁ କଣ ହେଇଛି, କଣ ଲେଖା ହେଇଛି ଏଟା ଦେଖା ହଉନି। ଏପଟୁ ଦେଖ, ଏପଟୁ ଦେଖ। କର୍କଟ। ତମର ଠିକ ଅଛି, ବୃଷ। ଠିକ ଅଛି। ଆଉ ଆରେ, ଭୁଲ ଲେଖିଲେ ବି ମଉସା ଠିକ କହିଦେବେ। ଏଇଟା କହିବାର ନାହିଁ।
ଆମେ ଜାତକ ମିଳିଛୁ, ଜାଣିଛୁ।
ଆଚ୍ଛା, ଆଉ ପରବର୍ତ୍ତୀ କୋଶ୍ଚିନ୍। ଏଇଆ ତୁ କରିବୁ ଷ୍ଟେଜ ଉପରେ, ତୋ ବୋଉ ନ ଜାଣି ଚିଡୁଛି।
କଣ କିଏ ଖାଇବାକୁ ଭଲ ପାଆନ୍ତି?
ପରବର୍ତ୍ତୀ କୋଶ୍ଚିନ୍ ହଉଛି, ରୂପା ମାଉସୀ କଣ ସବୁଠୁ ଭଲ ରୋଷେଇ କରେ?
ପରସ୍ପର କଣ ଭଲ ରୋଷେଇ କରନ୍ତି?
ପରସ୍ପର କାସିଆରେ ଦେଖ। କୋଶ୍ଚିନ୍ ଚେଞ୍ଜ କରିବା। ସବୁଠୁ ଖରାପ।
Question change.
ସବୁଠୁ ଖରାପ କଣ ବନାଏ ଲେଖ। କୋଶ୍ଚିନ୍ ଚେଞ୍ଜ ହେଲା। ସବୁଠୁ ଖରାପ କଣ ବନାଏ?
ଏ ଝିଅ, ଦେଖା।
ଏଟା ଅଡିଏନ୍ସ ଡିମାଣ୍ଡ ହେଇଛି ସାଲେ ସାହେବଙ୍କ ତରଫରୁ।
ଗଲା, ଏଇଟା କୋଶ୍ଚିନ୍।
ଦେଖାଅ, ଦେଖାଅ, ଦେଖାଅ। ଭାବୁଛନ୍ତି ମାନେ କଣ ଏତେ ଭଲ ରୋଷେଇ କରୁ? ମୁଁ ତ 5 ବର୍ଷ ଖାଇଲି, କିଛି
ଏ କଣ ଦେଖ, ଓଲଟା ଗଲତି।
ଖିଚିଡି। ଇଏ କଣ ଲେଖିଛି? ଚକୁଳି। ହେ, ମ୍ୟାଚ୍ ହେଲାନି। ୟାଙ୍କର ଫାଷ୍ଟ ଯିଏ ଦେଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ହଉଛି, ଫାଷ୍ଟ ଡେଟ୍ରେ କୋଉଠିକି ଯାଇଥିଲ? ଫାଷ୍ଟ ଡେଟ୍ କୋଉଠିକି ଯାଇଥିଲ?
ଡେଟ୍।
କୋଉ ଜାଗାକୁ? ହଁ।
ରହ, ସେ ମନେ ପକାଉ।
ବୁଲିବା ପାଇଁ ନୁହେଁ, ପ୍ରଥମ ଥର ମିଶିକି କୋଉଠିକି ଯାଇଥିଲ? ବାହାଘର ପରେ ପ୍ରଥମ ଥର ଦି ଜଣ ଖାଲି ମିଶିକି କୋଉଠିକି ଯାଇଥିଲ ଡେଟ୍ରେ?
ନାଇଁ, ଆମେ ଜାଣୁ, ତୁ ଯୋଉ ଏକା।
ବାହାରକୁ ନା ଭିତରେ?
ସେ ଯୁଆଡେ ଯାଆନ୍ତୁ। ଶୁଭ୍ରାଂଶୁକୁ ଦେଖ ଟିକେ।
ଚାରିଥର ଲିପା ହେଲାଣି, ଏପଟେ ତ ଉତ୍ତର ଲେଖା ବି ହଉନି। ଭୁଲି ଯାଇଛନ୍ତି। ଏଇଆ ଭଲ ପାଇବା।
ଏ ରୂପା, ଶୁଭ୍ରାଂଶୁ, ଶୁଭ୍ରାଂଶୁ ଲାଷ୍ଟ ଭୁଲିଗଲା ନିଜ ଫାଷ୍ଟ ଡେଟ୍।
ମାନେ ଏ ଫାଷ୍ଟ ଡେଟ୍ କୁ କିଏ ଭୁଲେଇବ?
ଯାଇଥିଲା ଦିଲ୍ଲୀ।
ରଙ୍ଗ ଆନ୍ସର ଅଡିଏନ୍ସ କୁହାହେଲାଣି।
ତମର ତ ଏବେ ଏବେ ରିସେଣ୍ଟଲି ବାହାଘର ହେଇଛି।
ଏ ଫେଭରେଟ କଲର?
କୋଉ ଡେ ରେ ବାହାଘର ହେଇଥିଲା ଲେଖ। କୋଉ ଡେ ରେ ବାହାଘର ହେଇଥିଲା?
ଏ ସେ ଦେଖିଦେଲା, ଦେଖିଦେଲା, ସେ ଦେଖିଦେଲା।
ଏ ଚିଟିଂ କରିଦେଲା, ଏ ଚିଟିଂ କରି ଦେଖି।
ଏ କଣ ଲେଖା ହେଇଛି ଏପଟେ? ଫ୍ରାଇଡେ।
ଏପଟେ କାଟିଦେଲା।
ଫ୍ରାଇଡେ ଏଟା ଦେଖା ହେଇକି ଲେଖା ହେଇଛି।
ହଁ।
ଆଉ ଟିକେ ସିକ୍ରେଟ କଥା ଜାଣିବା।
ଫେଭରେଟ କଲର ପଚାରୁନୁ, ଜାଣନ୍ତି କଲର ପଚାରୁନୁ।
ପ୍ରଥମେ କିଏ I love you କହିଥିଲା? ଟିକେ ସିକ୍ରେଟ ଜାଣିବା। ପ୍ରଥମେ ଦି ଜଣ ଭିତରୁ କିଏ I love you କହିଥିଲା? ଦେଖାଯାଉ ଏଇଟା କଣ ହଉଛି।
ଦେଖ ମୁଁ।
ମାନେ ଏଇଆ ଜଣା ପଡିଗଲା ଆଜି ଆଉ।
ଦି ଜଣଙ୍କ ଠିକ ଅଛି ଆନ୍ସର।
ଠିକ ଅଛି, ଠିକ ଅଛି। ଗୋଟାଏ ଖାଲି ଭୁଲ ହେଇଛି, ଆଉ ନହେଲେ ସବୁ ଠିକ ଅଛି।
100କୁ 100।
ତ ଏବେ ରିସେଣ୍ଟଲି ତ ମନ ଥିବ, ମଉସା ମାଉସୀ କି ଫାଷ୍ଟ ଗିଫ୍ଟ କଣ ଦେଇଥିଲେ? First gift.
First gift.
First gift ଲୁଚାଣିଆ ହଉ କି ଦେଖାଣିଆ ହଉ, ତ ସିକ୍ରେଟ ଗୁମର ଖୋଲା ହବ ଆଉ।
କିଛି ଗିଫ୍ଟ ଦେଇନି।
ଏ ସେପଟେ ଦେଖିଲ କଣ ଲେଖିଛନ୍ତି?
ବ୍ଲାଙ୍କ। ଏପଟେ ବ୍ଲାଙ୍କ, ସେପଟେ ବ୍ଲାଙ୍କ।
ଦେଢ ବର୍ଷରେ ଏତିକି ହେଲା।
ଆସିକି ହେଇଗଲାଣି ମେ ମାସ, ଦେଢ ବର୍ଷ ହେଲାଣି, ଗୋଟେ ଗିଫ୍ଟ ନାହିଁ। ଆଉ କେତେ କେବେ ମିଳିବ? କିଏ ଦେଇଛି? ଆମେ ଯଦି ସେଇଥିରେ ଚଳିଯିବୁ ଜୀବନ ସାରା। ହଁ, ହେଲା ଆଉ। ଆଁ? ଆଉ କିଏ ଚୁମି ଆସି ତମ କୋଶ୍ଚିନ୍ କଣ କହୁନ ଟିକେ। ଆଇ କହିଲାଣି ପିତାଙ୍କର ବୋର କରୁଛନ୍ତି। ଆଉ ତାର ତ ଆସିନାହାନ୍ତି, ସେ କହିବନି କି? ଅଜା ତ ଘର ଜଗିଲେ। ଆଉ ନେକ୍ସଟ ଆଉ କିଏ ରହିଲା? ନେକ୍ସଟ ଆସିବ ଛୋଟା ବାପା, ଛୋଟା ବାପା, ମଝିଆ।
ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.